ମହାପୁରୁଷମାନଙ୍କର ଜୀବନରୁ କିଛି ଘଟଣା ଆମର ଅନେକ କିଛି ଶିକ୍ଷା ଦେଇଥାଏ। ସେଇଭଳି ଏକ ଘଟଣା ଆଜି ଦେଖିବା, ଗାନ୍ଧିଜୀ ଓ ଗାଈଆଳ ପିଲା। ଗାନ୍ଧିଜୀ ତାଙ୍କ ଆଶ୍ରମରେ ଦିନେ 4ଟା ବେଳେ ବାଡ଼ିଟିଏ ଧରି ଚଷମା ପିନ୍ଧି ବୁଲିବା ପାଇଁ ବାହାରିଲେ। ସେହି ସମୟରେ କିଛି ଗାଈ ପଲ ବିପରୀତ ଦିଗରୁ ଆସୁଥିଲେ। ଗାନ୍ଧିଜୀଙ୍କ ବାଡ଼ି ଓ ଚଷମା ଦେଖି ସେମାନେ ଏଣେ ତେଣେ ଧାଇଁବାକୁ ଲାଗିଲେ ଡରରେ। ଗାଈଆଳ ପିଲାଟି ଗାନ୍ଧିଜୀଙ୍କୁ ଚିହ୍ନି ନଥାଏ। ତେଣୁ ସେ ତାଙ୍କ ଉପରେ ବିରକ୍ତ ହୋଇ କହିଲା, ତୁମେ ବୁଢ଼ା ଲୋକଟିଏ ହେଲଣି, ଏତିକି ଜାଣିପାରୁନ ଯେ ତୁମ ବାଡ଼ି ଓ ଚଷମା ଦେଖି ମୋ ଗାଈମାନେ ତରକି ଯିବେ ବୋଲି? ଟିକେ ସାଇଡ଼ ହୋଇଯାଇଥିଲେ ଭଲ ହୋଇନଥାନ୍ତା? ତା କଥା ଶୁଣି ଗାନ୍ଧିଜୀ ଟିକେ ହସିଦେଇ ନିଜେ ଗାଈମାନଙ୍କୁ ଘଉଡ଼ାଇବାକୁ ଲାଗିଲେ ଓ ପିଲାଟିକୁ କହିଲେ, ମୁଁ ପରା ବୁଢ଼ା ମଣିଷ, ଏଣୁ ଏକଥା ଜାଣିପାରିଲିନି। ସେ ଯାହା ହେଉ, ମୋ ଅସାବଧାନତା ହେତୁ ତୁମକୁ ହଇରାଣ ହେବାକୁ ପଡ଼ିଲା। ଏଣୁ ମୁଁ ଭୁଲ ମାଗୁଛି, ମୋତେ କ୍ଷମା କରିଦିଅ। ଏତିକି ବେଳେ ପିଲାଟିର ବାପା ଆସି ପହଞ୍ଚିଗଲେ। ସେ ଗାନ୍ଧିଜୀଙ୍କୁ ଚିହ୍ନିଥିଲେ। ପୁଅ ସହିତ ତାଙ୍କ ଏଭଳି କଥାବାର୍ତ୍ତା ଶୁଣିବା ପରେ ତାଙ୍କ ବୁଦ୍ଧି ହଜିଗଲା। ସେ ସାଙ୍ଗେ ସାଙ୍ଗେ ପୁଅକୁ ସାଥିରେ ଧରି ଗାନ୍ଧିଜୀଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ। କିନ୍ତୁ ଗାନ୍ଧିଜୀ ତାଙ୍କୁ ତଳୁ ଉଠାଇ କହିଲେ, ଏଥିରେ ତୁମ ପୁଅର ଭୁଲ କିଛି ନାହିଁ, ଭୁଲ ମୋର, କାରଣ ମୋର ଗାଈ ପଲ ଭିତରେ ପଶିବାର ନଥିଲା। ଏକଥା ଶୁଣି ଲୋକଟିର ପାଟିରୁ ଭାଷା ବାହାରିଲା ନାହିଁ। ସେ ଆଉଥରେ ଗାନ୍ଧିଜୀଙ୍କୁ ପ୍ରଣାମ କରି ପୁଅ ସାଥିରେ ଗାଈ ପଲ ଧରି ସେଠାରୁ ଫେରିବାକୁ ଲାଗିଲା। ଗଲାବେଳେ ସେ ମନେ ମନେ କହୁଥିଲେ, ତୁମେ ସତରେ ମଣିଷ ରୂପରେ ଜନ୍ମ ହୋଇଥିବା ଜଣେ ଦେବତା। ତାହେଲେ ଏଥିରୁ ଆମେ କ'ଣ ଦେଖିଲେ? ସେ ଛୋଟ ହେଉ ବା ବଡ଼ ହେଉ, ଭୁଲ ଯଦି କରିଛେ ତାହେଲେ ଆମେ ସ୍ୱୀକାର କରିଦେଲେ ଭଲ। ଅଯଥା ଯୁକ୍ତିତର୍କ ଭିତରକୁ ବା ଅଶାନ୍ତି ଭିତରକୁ ପଶିବା ନାହିଁ। ଆଉ ଛୋଟ ପିଲାମାନେ ସାଧାରଣତଃ ଏସବୁ ବଡ଼ ସାନ ବ୍ୟକ୍ତି, ମହାନ ବ୍ୟକ୍ତି ଏସବୁ କିଛି ବିଶେଷ ଜାଣିପାରନ୍ତି ନାହିଁ। ତେଣୁ ସେମାନେ ତାଙ୍କ ସ୍ୱଳ୍ପ ବୁଦ୍ଧିରେ ଯେଉଁଟା ଠିକ୍ ବୋଲି ଭାବନ୍ତି, ସେଇ ଅନୁସାରେ କହିଦିଅନ୍ତି। ସେଥିପାଇଁ ଆମକୁ ତାଙ୍କ ଦୃଷ୍ଟିକୋଣରୁ ଘଟଣାକୁ ଦେଖିବାର ଅଛି। ଛୋଟ ପିଲା ବୋଲି ଭାବି ତାଙ୍କୁ ଅଯଥାରେ ଦୋଷ ଦେଲେ ହେବନି। ତେଣୁ ମୁଁ ଆଶା କରୁଛି, ଏଇଭଳି ଶିକ୍ଷଣୀୟ ଘଟଣାରୁ, ବଡ଼ ଲୋକଙ୍କ ଜୀବନରୁ ଆମେ କିଛି ଶିଖିବା ପାଇଁ ଚେଷ୍ଟା କରିବା, ଯାହାଫଳରେ ଆମେ ମଧ୍ୟ ଆମର ଜୀବନରେ ଏଇଭଳି ବିଭିନ୍ନ ଘଟଣା ଆସିଲେ ତାକୁ ଉପଯୁକ୍ତ ବାଟରେ ସାମ୍ନା କରିପାରିବା। ଆଜି ପାଇଁ ଏତିକି। ପୁଣି ଅନ୍ୟ ଭିଡ଼ିଓରେ ଦେଖାଦେବି। ଆପଣମାନଙ୍କ ସାହାଯ୍ୟ ସହଯୋଗ କାମନା କରୁଛି। ଭଲ ଲାଗିଲେ ସେୟାର କରନ୍ତୁ ଅନ୍ୟମାନଙ୍କ ମଧ୍ୟରେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଭାରତ।